ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର CTET 2021 ବା ଡିସେମ୍ବର 2021, ଯାହାକି CTET ଆପଣମାନେ ସମସ୍ତେ ଜାଣନ୍ତି କି CTET one ଇୟର୍ରେ ଟୁ ଟାଇମ୍ସ ବାହାରେ। ଆପଣ ଯେଉଁମାନେ ଏକ୍ଜାମିନେସନ୍ କ୍ଲିୟର୍ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, because ଆପଣଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଓକେ, ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର 20/9/2021, ମତଲବ କି ଏବେ 20/9/2021ରୁ ଆପଣ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି, ଯାହାର ଏଣ୍ଡ ଡେଟ୍ ରହିଛି ପିଲାମାନେ ଆପଣଙ୍କର 19/10/2021। ଆଣ୍ଡ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ରହିଛି 16/12/2021ରୁ 13/1/2022 ପର୍ଯ୍ୟନ୍ତ, ମତଲବ କି one month, average one month ଆପଣଙ୍କର ଏକ୍ଜାମ୍ ରହିବ, ଯାହାକି CBT ମୋଡ଼୍ରେ ରହିବ। ଓକେ, CBT ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଆପଣମାନେ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତ ଏଭ୍ରିଥିଙ୍ଗ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି। ତ first of all, welcome to DTT Classroom, the way of success, and channel ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, because of latest update ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ। ଓକେ ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ କ୍ୱିକଲି ତାକୁ ଭ୍ୟୁ କରିପାରିବେ। ଓକେ, ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ରହିଛି 16/12/2021ରୁ 13/1/2022 ପର୍ଯ୍ୟନ୍ତ ଆପଣଙ୍କର CBT exam ରହିବ। ଦେନ୍ ଆପଣଙ୍କର କ'ଣ କ'ଣ କ୍ରାଇଟେରିଆ ରହିଛି ଦେଖନ୍ତୁ। ଆପଣଙ୍କର CTET online application କହି ରଖିଛି, 20/9/2021ରୁ 19/10/2021 ଭିତରେ ଆପଣ ଆପ୍ଲାଏ କରନ୍ତୁ through the CTET official website, ଯାହାକି ରହିଛି ctet.nic.in। Okay, official site ବା ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଦେଇଦେଇଛି, ଡାଇରେକ୍ଟ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଦେଖନ୍ତୁ, ଆପଣ କ'ଣ କ'ଣ ରହିଛି କ୍ରାଇଟେରିଆ ଦେଖନ୍ତୁ। ଆପଣମାନେ first of all official website ଯାଆନ୍ତୁ, ଆପ୍ଲାଏ ଅନଲାଇନ୍କୁ ଯିବେ, ଦେନ୍ ଆପଣଙ୍କର ଫର୍ମ ଓପନ୍ ହେଇଯିବ, ଦେନ୍ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବାର ପ୍ରୋସିଜର୍ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହି ରଖୁଛି। ଓକେ ଫ୍ରେଣ୍ଡସ୍, ତ କ୍ରାଇଟେରିଆ ଭିତରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଫଟୋ ସାଇଜ୍, ସ୍କାନ୍ ଫଟୋଗ୍ରାଫ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର 10 କେବିରୁ 100 KB ଭିତରେ ରହିଥିବା ଦରକାର। And size of signature should be 3ରୁ 30 KB, ମତଲବ କି 3 କେବିରୁ 30 KB। ଯେଉଁମାନେ MB ବହୁତ ରହିଛି, ତାକୁ ଆପଣ କହିବେ ଅନଲାଇନ୍ MB ରିଡ୍ୟୁସରରେ ଯାଇ ଆପଣମାନେ ରିଡ୍ୟୁସ୍ କରିପାରିବେ ଆଣ୍ଡ ରିଡ୍ୟୁସ୍ କରି ଆପଣ ଅପଲୋଡ଼ କରନ୍ତୁ। ଓକେ, ଦେନ୍ ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର paper one, only paper one, general OBC ପାଇଁକା 1000 rupee ରହିଛି। ଯେଉଁମାନେ SC ST and difference, ଯେଉଁମାନେ PWD ଅଛନ୍ତି, ତାଙ୍କର 500 ରହିଛି। ଆଣ୍ଡ ଯେଉଁମାନେ both paper one, paper two ପାଇଁ ଦେବା ପାଇଁ ଚାହୁଁଛନ୍ତି, ତାଙ୍କର 1200 ଟଙ୍କା ରହିଛି। ଆଣ୍ଡ ଯେଉଁମାନେ SC ST PWD ରହିଛନ୍ତି, ତ ସେମାନଙ୍କର 600 ଟଙ୍କା ରହିଛି paper one and paper two ପାଇଁକା। ଓକେ ଫ୍ରେଣ୍ଡସ୍, ତ ଆପଣ ଏସବୁ ଅନଲାଇନ୍ ଇ ଚାଲାଣ କରିପାରିବେ through SBI online, debit card, credit card ମଧ୍ୟ, ନେଟ୍ ବ୍ୟାଙ୍କିଂରେ ମଧ୍ୟ ପେ କରିପାରିବେ। ଆଣ୍ଡ ଆପଣ ଆପ୍ଲାଏ କରିସାରିଲା ପରେ କନଫର୍ମେସନ୍ ପେଜ୍ ମଧ୍ୟ ପ୍ରିଣ୍ଟ କରି ରଖନ୍ତୁ। ଯାହା ବି ଆପ୍ଲାଏ କରୁଛନ୍ତି, ଯେତେବେଳେ ଯାହା କିଛି ଆପ୍ଲାଏ କରୁଛନ୍ତି, ତା'ର ପ୍ରିଣ୍ଟ ଆପ୍ଲାଏ କରି ରଖିବା ନିହାତି ଆବଶ୍ୟକ। ଓକେ, ତ ଦେନ୍ ଅନଲାଇନ୍ ଆପ୍ଲିକେସନ୍ ତ ମୁଁ କହି ରଖିଛି ଆପଣଙ୍କୁ। ଦେନ୍ ଯାହା କ୍ରାଇଟେରିଆ ରହିଛି ତାହା ସବୁ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ରହିଛି। ଓକେ, ତ ସିଫ୍ଟ 1 ଆଣ୍ଡ ସିଫ୍ଟ 2 ଦୁଇଟା ଏକ୍ଜାମିନେସନ୍, ଯେଉଁମାନେ ପେପର୍ 1, ପେପର୍ 2 ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସିଫ୍ଟ 1 ଦେଖନ୍ତୁ, 9:30ରୁ 12ଟା ପର୍ଯ୍ୟନ୍ତ CBT ରହିବ, କମ୍ପ୍ୟୁଟର ବେସ୍ଡ ମୋଡ଼୍ ଓନ୍ଲି। ତ 2.3 ଆୱାର, ମାନେ ଅଢ଼େଇ ଘଣ୍ଟା ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ ପଡ଼େ। ଦେନ୍ ସିଫ୍ଟ 2 2:30ରୁ, 2:30ରୁ 5ଟା ପର୍ଯ୍ୟନ୍ତ ରହିଛି। ଓକେ, ଆପଣଙ୍କ ଏକ୍ଜାମିନେସନ୍ ଯାହାକି 16/12/2021ରୁ 13/1/2022 ପର୍ଯ୍ୟନ୍ତ ରହିଛି। ଦେନ୍ ମୋଡ଼୍ ଅଫ୍ ଆପ୍ଲିକେସନ୍ ଆପଣ ଅନଲାଇନ୍ ଓନ୍ଲି, ଆପଣ ଅନଲାଇନ୍ ଆପ୍ଲାଏ କରିବେ। Before applying the please ensure the have the following document, ମତଲବ କି ଆପଣଙ୍କ ପାଖରେ JPG ଏସବୁ ଜିନିଷ, ମାନୁଆଲ୍ ଜିନିଷ ଯାହା ସବୁ ରହିବା ଦରକାର, ଏସବୁ କିଛି ଆବଶ୍ୟକ ନାହିଁ। ଦେନ୍ ଆପଣଙ୍କର ଯେଉଁମାନେ ପେପର୍ 1, ପେପର୍ 2 ଦେଉଛନ୍ତି, there will two papers, okay, paper 1 and paper 2। ତ ଦେଖିପାରୁଥିବେ ସମସ୍ତେ paper 1, paper 2। Paper 1 ଯେଉଁମାନେ କ୍ଲାସ୍ 1 ଟୁ ଭି ପର୍ଯ୍ୟନ୍ତ ଆଣ୍ଡ ପେପର୍ 2 ଯେଉଁମାନେ ଦେଉଛନ୍ତି, ସେମାନେ class VI to BIII ପର୍ଯ୍ୟନ୍ତ। ଓକେ ଫ୍ରେଣ୍ଡସ୍, ଯେଉଁମାନେ paper 1 and paper 2 ଦେଉଛନ୍ତି, ବୋଥ୍ ଦେଉଛନ୍ତି, ତ ସେମାନେ ସବୁକିଛି ପିଲାଙ୍କୁ ପଢ଼ାଇ ପାରିବେ, ଯେଉଁ ପେପର୍ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଏସବୁ କ୍ରାଇଟେରିଆ ଆପଣ ସମସ୍ତେ ଜାଣିଛନ୍ତି। ଦେନ୍ ଆପଣଙ୍କର ସିଲାବସ୍ ଯାହା ରହିଛି ପେପର୍ 1 ପାଇଁକା, ତ ପେପର୍ 1 ପାଇଁକା ସିଲାବସ୍ ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ଆପଣ କମ୍ପଲସରି 30 କ୍ୱେଶ୍ଚିନ୍ ଆସିବ, ଲାଙ୍ଗୁଏଜ୍ 1 କମ୍ପଲସରି 30 କ୍ୱେଶ୍ଚିନ୍ ଆସିବ, language 2 compulsory 30 question and mathematics 30 question, EVS ଯେଉଁଟାକି ଏନଭାଇରନମେଣ୍ଟାଲ ଷ୍ଟଡି ଆପଣ 30 କ୍ୱେଶ୍ଚିନ୍, ଟୋଟାଲ୍ ଉପରେ 150 କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, 150 ମାର୍କର। ଦେନ୍ ଯେଉଁମାନେ ପେପର୍ 2 ଦେଉଛନ୍ତି, ଓକେ, ତ ସେମ୍ ରିଲେଟେଡ଼ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଯେଉଁମାନେ CTET ଗୋଟେ ସେଣ୍ଟ୍ରାଲ୍ ଟେଷ୍ଟ, ତ CTET ପାଇଁ ଆପଣଙ୍କର ଦେଖନ୍ତୁ, ଆପଣ ଯେଉଁମାନେ ଓଡ଼ିଶା ପିଲା ଆପ୍ଲାଏ କରୁଛନ୍ତି, ତ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ରହିଛି, କୋଡ଼୍ ରହିଛି 14। ଓକେ, ତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରନ୍ତୁ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରନ୍ତୁ। ଆପଣ ଯେକୌଣସି language choose, first language code ଆପଣ ଓଡ଼ିଆ ପାଇଁକା 14 ଚୁଜ୍ କରନ୍ତୁ। ଦେନ୍ ଯେଉଁମାନେ ପେପର୍ 2 ଦେଉଛନ୍ତି, ଏଠି ଦେଖନ୍ତୁ, ପେପର୍ 2 ପାଇଁକା ଆପଣଙ୍କ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ 30 କ୍ୱେଶ୍ଚିନ୍ ଆସିଯିବ, ଲାଙ୍ଗୁଏଜ୍ 1ରେ ଆସିବ 30 କ୍ୱେଶ୍ଚିନ୍, ଲାଙ୍ଗୁଏଜ୍ 2ରେ ଆସିବ 30 କ୍ୱେଶ୍ଚିନ୍।
ଆଣ୍ଡ ମାଥମେଟିକ୍ସ ବି ଆସିବ 60 question, okay. Mathematics and science, ଯେଉଁମାନେ ସାଇନ୍ସ ପାଇଁ, ଯେଉଁମାନେ ଆର୍ଟ୍ସ ଟିଚର ଆପ୍ଲାଏ କରୁଛନ୍ତି, either social study or social science apply କରୁଛନ୍ତି, ସେଥିରୁ ମଧ୍ୟ 60 କ୍ୱେଶ୍ଚିନ୍ ଆସିଯିବ, ଯାହାକି ଏଇ ଦୁଇଟା ଅର୍ ଅଛି ଫ୍ରେଣ୍ଡସ୍, ଓକେ। ଆଇଦର ଆପଣ ମାଥମେଟିକ୍ସ ଚୁଜ୍ କରିବେ ଅର୍ ସୋସିଆଲ୍ ଷ୍ଟଡି ଚୁଜ୍ କରିବେ। Total 150 question, 150 ମାର୍କର ଆପଣ ଏକ୍ଜାମିନେସନ୍ ହୋଇଯିବ। ଓକେ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଡିଟେଲ୍ସ। ତ ପେପର୍ ଟୁ ମଧ୍ୟ ଆପଣ ସେ ଲାଙ୍ଗୁଏଜ୍ ଚୁଜ୍ କରିବେ। ଦେନ୍ ଏସବୁ ପରେ ଆପଣ ଯାହା ସବୁ ରହିଛି, ଯେଉଁମାନେ ଆପଣ ସମସ୍ତେ ଆପ୍ଲାଏ କରୁଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଯେଉଁମାନେ CTET ପାଇଁ ଆପ୍ଲାଏ କରିବା ପାଇଁ ଯେଉଁମାନେ ଭ୍ୟାଲିଡେସନ୍ ରହିଛନ୍ତି, CT କରିଛନ୍ତି କିମ୍ବା BEd କରିଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କର examination fee for Central Teacher Eligibility Test same way ମୁଁ ଆପଣଙ୍କୁ କହି ରଖିଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର 1000 ଟଙ୍କା ରହିଛି ପେପର୍ ୱାନ୍ ପାଇଁକା, ଆଣ୍ଡ ପେପର୍ ଟୁ ଯେଉଁମାନେ ବୋଥ୍ ଦେବା ପାଇଁ ଚାହୁଁଛନ୍ତି, 1200 ରହିଛି, ଯେଉଁଟାକି 1200 ଟଙ୍କା ରହିଛି। ଯେଉଁମାନେ SC ST difference category ଅଛନ୍ତି, 500 ରହିଛି ପେପର୍ ୱାନ୍ ପାଇଁକା। ଆଣ୍ଡ ଯେଉଁମାନେ ପେପର୍ ଟୁ ଦେବା ପାଇଁ ଚାହୁଁଛନ୍ତି, both paper one and paper two ଦେବା ପାଇଁ ଚାହୁଁଛନ୍ତି, ତାଙ୍କର 600 ରୁପିସ୍ ରହିଛି। ଓକେ ଫ୍ରେଣ୍ଡସ୍, ତ ଏଇ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ। ଯେଉଁମାନଙ୍କର କିଛି ଡାଉଟ୍ ରହିଛି, ସେମାନେ PDF ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଛି, PDF ଦେଖିଦିଅନ୍ତୁ। ଦେଖିସାରିଲା ପରେ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଣ୍ଡ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଓକେ ଫ୍ରେଣ୍ଡସ୍, ଟାଇମ୍ ବହୁତ ଲିମିଟେଡ଼ ରହିଛି, ତ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ସାଇଟ୍ ସ୍ଲୋ ହେବା ପୂର୍ବରୁ ଆପ୍ଲାଏ କରିବା ନିହାତି ଆବଶ୍ୟକ ରହିଛି। ଓକେ ଫ୍ରେଣ୍ଡସ୍, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ମଧ୍ୟ, ଆପଣ ଜଲ୍ଦି ଯାଆନ୍ତୁ ଆଣ୍ଡ ଆପ୍ଲାଏ କରିବା ପାଇଁ ଲାଗି ପଡ଼ନ୍ତୁ। Okay, hope for best and best of luck for your exam. Bye bye.